ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ସୁଜି ଅଟା ବ୍ୟବହାର ନକରି ପିଠା ପ୍ରସ୍ତୁତ କରିବା। ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଦେଖିବେ, ଆପଣମାନଙ୍କୁ ଭିଡ଼ିଓଟି ବହୁତ ପସନ୍ଦ ଆସିବ। ଆଉ ଏଇଥର ଦଶହରାରେ ସୁଜି ମଣ୍ଡା ବଦଳରେ ଆପଣ ଏଇ ମଣ୍ଡା କରିବାକୁ ନିଶ୍ଚୟ ଗୋଟେ ଥର ଚେଷ୍ଟା କରିବେ, ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ଗିନା ନଡ଼ିଆ କୋରା ନେଇଛି। ଏବେ ନଡ଼ିଆ କୋରାକୁ ଧୀମା ଆଞ୍ଚରେ ବା ଗ୍ୟାସ୍ର ଫ୍ଲେମ୍କୁ ସିମ୍ ରଖି ଟିକେ ଏମିତି ଭାଜି ନେବା। ଭାଜି ନେଲା ପରେ ଆମେ ଏବେ ସେଥିରେ 3ରୁ 4 ଚାମଚ ଚିନି ଆଡ଼୍ କରିବା। ଚିନିଟି ସବୁବେଳେ ଆପଣଙ୍କ ପସନ୍ଦ ଅନୁସାରେ ନେବେ। ଏଠି କିଛି କାଜୁ ନେବା। କାଜୁ ଯଦି ଅଛି ଆପଣ ଆଡ଼୍ କରନ୍ତୁ, ନହେଲେ ସ୍କିପ୍ କରିପାରିବେ। କାଜୁ ଦେଲା ପରେ ଆମେ ଏବେ ଅଧା ଚାମଚ ଦେଶୀ ଘିଅ ଦେବା। ଆମେ ପୁର କଲାବେଳେ ଯଦି ଅଳ୍ପ ଟିକେ ଏଥିରେ ଦେଶୀ ଘିଅ ଆଡ଼୍ କରୁଛେ, ଆମ ପୁରରେ ଗୋଟେ ସୁନ୍ଦର ବାସ୍ନା ଆସିବ ଆଉ ପିଠାଟି ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ଲାଷ୍ଟରେ ଏଠି କିଛି ଗୋଲମରିଚ ଆଉ ଗୁଜୁରାତିକୁ ଛେଚିକି ଦେଇଦେବା। ପୁରଟି ଆମର ଏଠି ପ୍ରସ୍ତୁତ ହେଇଗଲାଣି। ଏବେ ପୁରଟିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଗିନା ମଇଦା ନେଇଛି। ତାମାନେ ଆଜି ଆମେ ମଇଦାରେ ପିଠା ପ୍ରସ୍ତୁତ କରିବା। ମଇଦାରେ ପିଠା ପ୍ରସ୍ତୁତ କରିବା ପାଇଁ ପୁରା ସବୁ ଟିପ୍ସ ଆପଣମାନଙ୍କୁ ମୁଁ ଆଜି କହିବି। ଭିଡ଼ିଓକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ। ଦେଖନ୍ତୁ, ଗିନାରେ ମଇଦା ନେଲା ପରେ ଆପଣ ଏମିତି ଗିନାଟିକୁ ହଲେଇକି ପୁରା ପ୍ଲେନ୍ରେ ହିଁ ନେବେ, ବେଶୀ ଉପରକୁ ରଖି ମଇଦା ନେବେନି। ଆମେ ଏଠି 2 ଗିନା ମଇଦା ନେଇଛେ, ସେଥିପାଇଁ 1/4 ଗିନା ଆମେ ଏଠି ସୁଜି ନେଲେ ବା ଅଧା ଗିନାରୁ କମ୍ ଆପଣ ଏଠି ସୁଜି ନେବେ। ଆମେ 2 ଭାଗ ମଇଦା ପାଇଁ ଗୋଟେ ଭାଗ ସୁଜି ଏଠି ମିଶାଇବା ବା ଆଡ଼୍ କରିବା। ଏବେ ସୁଜି ମଇଦାକୁ ଭଲ ଭାବେ ଗୋଟେ ଥର ମିଶାଇ ନେବେ। ମିଶାଇଲା ପରେ ଦେଖନ୍ତୁ, ମୁଁ ଗୋଟେ ଚାମଚ ପାଖାପାଖି ମଇଦାକୁ ଅଲଗା କାଢ଼ିଥିଲି, ତାକୁ ଏବେ ଗୋଟେ ଗିନାକୁ ଦେଇଦେବା। ଆମେ ସୁଜି ନେଇଥିଲେ 1/4 ଗିନା ସୁଜି ନେଇଥିଲେ, ସେଥିପାଇଁ ଆମେ ଏଠି ଅଧା ଗିନା ପାଣି ନେବା। କାରଣ ଆମେ ସବୁବେଳେ ସୁଜିର ପିଠା କଲେ ଯେତିକି ସୁଜି ନିଏ ତାର ଡବଲ ପାଣି ନିଏ। ସେଥିପାଇଁ ମୁଁ ଏଠି ସୁଜିରେ ଯେତିକି ପାଣି ଦରକାର ମୁଁ ପାଣି ଦେଇଦେଲି। ଏବେ ମଇଦା ଜନ୍ତିବା ପାଇଁ ଆମେ ପାଣି ଆଡ଼୍ କରିବା। ଆମେ ଏଠି ମଇଦା 2 ଗିନା ନେଇଛେ। ପୁରା ଯେମିତି ଆପଣ ମାପିକି ମଇଦା ନେଇଥିଲେ ସେଇ ମାପରେ ଆପଣ ଏଠି ପାଣି 2 ଗିନା ହିଁ ଦେବେ, ବେଶୀ ପାଣି ଜମା ବି ଆଡ଼୍ କରିବେନି। ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେବା ଆଉ ଏଠି ଚିନି ଦେଇଦେବା। 3 ଚାମଚ ଚିନି ଦେବା, କାରଣ ପୁରରେ ମଧ୍ୟ ଆମର ଚିନି ଅଛି। ଆଉ ଗୋଟେ ଚାମଚ ପାନମଧୁରୀ ଦେବା। ପାନମଧୁରୀ ଦେଲେ ଏ ପିଠାରେ ବହୁତ ସୁନ୍ଦର ବାସ୍ନା ଆସିବ। ଆଉ ଗୋଟେ ଚାମଚ ଦେଶୀ ଘିଅ ନହେଲେ ରିଫାଇନ୍ ତେଲ ଯାହା ବି ଥିବ ଆପଣ ଆଡ଼୍ କରିନେବେ। ତାକୁ ଏବେ ଭଲ ଭାବରେ ଆମେ ମିଶାଇକି ହାଲକା ଫୁଟିବା ପାଇଁ ଛାଡ଼ିଦେବା। ଯେତେବେଳେ ଆମ ପାଣିଟି ହାଲକା ଫୁଟିବା ଆରମ୍ଭ କରିବ, ଆମେ ଯେଉଁ ଘୋଳଟି ପ୍ରସ୍ତୁତ କରି ରଖିଥିଲେ ତାକୁ ଏବେ ଦେଇକି ଟିକେ ଆମେ ମିଶାଇ ନେବା। ଏଇ ପ୍ରୋସେସ୍ରେ ଆପଣ ଯଦି ମଇଦାଟିକୁ ଜନ୍ତିବେ, ଆପଣଙ୍କ ମଇଦା ଜମା ବି ବିଣ୍ଡା ହେବନି। ଦେଖନ୍ତୁ, ମିଶାଇଲା ପରେ ଯେଉଁ ମଇଦାର ମିଶ୍ରଣଟି ଥିଲା ଆମେ ତାକୁ ଏବେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ରେ ରଖିଥାନ୍ତୁ। ରଖିକି ଆମେ ଏବେ ଭଲ ଭାବେ ମଇଦାଟିକୁ ପାଣିରେ ମିଶାଇ ନେବା। ଧୀରେ ଧୀରେ ଆପଣ ଏମିତି ମିଶାଇବା ଭିତରେ ଆପଣଙ୍କ ଜନ୍ତୁଣିଟି ପୁରା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଡୋପ୍ଟି କେତେ ସୁନ୍ଦର ଧୀରେ ଧୀରେ ବାନ୍ଧି ହେଇ ଆସିଲାଣି। କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଆପଣ ସ୍ଲୋରେ ରଖିଥିବେ। ଯେତେବେଳେ ଆପଣଙ୍କ ଜନ୍ତୁଣିଟି କଡ଼େଇରୁ ଛାଡ଼ିବା ଆରମ୍ଭ ହେବ, ସେହି ସମୟରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ ଆଉ ଘୋଡ଼ଣୀ ଦେଇ ତାକୁ 10-15 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ଜନ୍ତୁଣିଟି ପୁରା ଥଣ୍ଡା ହେଇଗଲାଣି। ଏବେ ଆମେ ଏଥିରେ ପାଣି ହାତ ହେଇ ଜନ୍ତୁଣିଟିକୁ ଭଲ ଭାବେ ଚିକଣ କରି ଚକଡ଼ି ନେବେ। ଏଇ ପ୍ରୋସେସ୍ରେ ଯଦି ଆପଣ ଜନ୍ତିବେ, ତାହେଲେ ଆପଣଙ୍କ ଜନ୍ତୁଣିରେ ଟିକେ ବି ବିଣ୍ଡା ରହିବନି ଆଉ ପିଠାଟି ଏତେ ସୁନ୍ଦର ଫୁଲିବ, ଆପଣ କଲା ପରେ ହିଁ ଜାଣିପାରିବେ। ଦେଖନ୍ତୁ, ଜନ୍ତୁଣିଟି କେତେ ସୁନ୍ଦର ଭାବେ ଚକଡ଼ି ହେଇଗଲା, ପୁରା ନରମ ଭାବେ ଚକଡ଼ି ନେବେ। ଏଠି ଜନ୍ତୁଣି ଆମର ପ୍ରସ୍ତୁତ ହେଇଗଲା, ପୁର ମଧ୍ୟ ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ପିଠା ଗୁଡ଼ିକୁ ଗଢ଼ି ନେବା। ଅଳ୍ପ ଅଳ୍ପ ଟିକେ ପାଣି ହାତ ହେଇଯିବେ, ନହେଲେ ତେଲ ହାତ ହେଇଯିବେ। ହେଇକି ପିଠା ଗୁଡ଼ିକୁ ଆମେ ଏବେ ଗଢ଼ି ନେବା। ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ପିଠା ଗୁଡ଼ିକ ଏମିତି କଲା ପରେ ଆମେ ପୁର ଦେଇ ପୁରକୁ ଟିକେ ପ୍ରେସ୍ କରିନେବା। କଲା ପରେ ଆଉ ଯେଉଁ ଏକ୍ସଟ୍ରା ଅଟାଟି ବାହାରିବ ତାକୁ ଆମେ କାଢ଼ି ନେବା। ଏଇ ପ୍ରୋସେସ୍ରେ ମୁଁ ଆଉ ଗୋଟେ ପିଠା କରି ଆପଣମାନଙ୍କୁ ଦେଖେଇ ନେଉଛି। ସେମିତି ପାଣି ହାତ କିମ୍ବା ତେଲ ହାତ ନେଇ ପିଠାଟିକୁ ଆମେ ଏମିତି ତାଟିଆ ସାଇଜ୍ରେ ଗଢ଼ି ନେବା। ତାପରେ ଏଇଠି ପୁର ଦେବା। ଯଦି ଆପଣଙ୍କ ପୁରଟି ଭଲ ହେଇଥିବ, ତାହେଲେ ଏଇ ପିଠାଟି ଖୋଲାରେ ମଧ୍ୟ 2ରୁ 3 ଦିନ ବାହାରେ ରଖି ଆପଣମାନେ ଖାଇପାରିବେ। କାରଣ ଯେହେତୁ ଆମେ ଏଇଟା ମଇଦାରେ କରୁଛେ, ପୁରଟିକୁ ଆପଣ ଭଲ ଭାବେ ଭାଜି ନେବେ। ଦେଖନ୍ତୁ, ଏଇ ପ୍ରୋସେସ୍ରେ ପିଠା ଗୁଡ଼ିକୁ କଲା ପରେ ଟିକେ ପ୍ରେସ୍ କରିନେବେ, ଆପଣଙ୍କ ପିଠାଟି ବହୁତ ବଢ଼ିଆ ଫୁଲିବ। ପିଠା ଗୁଡ଼ିକ ଆମର ପ୍ରସ୍ତୁତ ହେଇଗଲାଣି। ତେଲ କଡ଼େଇ ମଧ୍ୟ ଗରମ କରିବା ପାଇଁ ମୁଁ ରଖିଥିଲି, ଏବେ ଚେକ୍ କରିନେବା। ଦେଖନ୍ତୁ, ତେଲଟି ଭଲ ଭାବରେ ଆମର ଏଠି ଗରମ ହେଇଗଲାଣି। ଏବେ ଆମେ ସବୁ ପିଠା ଗୁଡ଼ିକୁ ଦେଇଦେବା। ମଇଦାର ପିଠା କଲାବେଳେ ଆପଣମାନେ ତେଲଟିକୁ ବହୁତ ଭଲ ଭାବରେ ଗରମ କରିବେ। ଯଦି ଭଲ ଭାବରେ ଗରମ ନ କରିବେ, ଆପଣଙ୍କ ମଇଦା ବହୁତ ତେଲ ସୋକ୍ କରିବ। ସେଥିପାଇଁ ଆପଣ ହାଇ ଫ୍ଲେମ୍ରେ ତେଲଟିକୁ ଗରମ କରି ପିଠା ଗୁଡ଼ିକୁ ଛାଣିବେ। ପିଠାର ଗୋଟେ ପଟ ଲାଲ ହେଲା ପରେ ଆପଣ ଆଉ ଗୋଟେ ପଟକୁ ଓଲଟେଇ ନେବେ। ସେହି ପ୍ରୋସେସ୍ରେ ଓଲଟ ପାଲଟ କରି ପିଠା ଗୁଡ଼ିକୁ ଲାଲ ଲାଲ କରି ଭଲ ଭାବରେ ଛାଣି ନେବେ। ଆଜିର ରେସିପିଟି ଗୋଟେ ଥର ଘରେ ନିଶ୍ଚୟ ଟ୍ରାଏ କରିବେ। ଟ୍ରାଏ କଲା ପରେ କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ ଆଉ ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ଆମ ପିଠା ଗୁଡ଼ିକଟି ହେଇଗଲାଣି। ସେଗୁଡ଼ିକ କାଢ଼ି ନେଲା ପରେ ଆଉ ଯେଉଁ ବଳକା ପିଠା ଥିଲା, ତାକୁ ମଧ୍ୟ ଆମେ ଛାଣି ନେବା। କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଆପଣ ହାଇରେ ରଖି ପିଠା ଗୁଡ଼ିକୁ ଛାଣିବେ, ଜମା ବି ସିମ୍ କରିବେନି। କଲେ ପିଠା ଗୁଡ଼ିକ ବହୁତ ତେଲ ସୋକ୍ କରିବ। ସାଧାରଣତଃ ମଇଦା ଗୁଡ଼ିକ ତେଲ ସୋକ୍ କରେ। ଯେହେତୁ ଆମେ ଏଠି ପିଠା କରୁଛେ, ତେଣୁକରି ପିଠା ହାଇ ଫ୍ଲେମ୍ରେ ଆପଣ ଏଠି ପିଠା ଗୁଡ଼ିକୁ ଭଲ ଭାବେ ଛାଣି ନେବେ। ଆଜିର ରେସିପିଟି ତ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣମାନେ ବି ଘରେ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। ତାହେଲେ ଭିଡ଼ିଓଟି ଆଜି ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।